ନମସ୍କାର ପ୍ରିୟ ଦର୍ଶକ ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଜିନିଷ ଦେଖାଇବାକୁ ଯାଉଛି, ଯାହାକି ମୁଁ ମୋ ଚ୍ୟାନେଲରେ କେବେ ବି ଏହିପରି ଆପଣମାନଙ୍କୁ ନ୍ୟୁଜ୍ ଦେଇନଥାଏ। କିନ୍ତୁ ବର୍ତ୍ତମାନ ମୁଁ ଆଜିଠାରୁ ମୁଁ ଷ୍ଟାର୍ଟ କରିବାକୁ ଚାହୁଁଛି କି ମୁଁ ପ୍ରତ୍ୟେକ ଗାଁ ଗାଁରେ ବୁଲିବି, ପ୍ରତ୍ୟେକ ଲୋକଙ୍କର ସମସ୍ୟାକୁ ମୁଁ ଦେଖେଇବି ଆପଣମାନଙ୍କୁ ସମସ୍ତ କି ଆମର ଯେଉଁ ଓଡ଼ିଶା ସରକାର 25 ବର୍ଷ କାଳ ଯେଉଁ ଶାସନ କରିଥିଲେ, ସେ 25 ବର୍ଷ ଶାସନ କଲା ପରେ କ'ଣ କ'ଣ ଡେଭଲପ୍ କରିଛନ୍ତି, ଗାଁରେ କେମିତି ଅଛନ୍ତି, ସେଇ ବିଷୟ ନେଇକି ମୁଁ ଆଜି ସମସ୍ତଙ୍କ ନିକଟରେ ପ୍ରକାଶ କରିବାକୁ ଚାହୁଁଛି। ସମସ୍ତଙ୍କ ନିକଟରେ ସମସ୍ତ ବିଷୟକୁ ମୁଁ ଦେଖାଇବାକୁ ଚାହୁଁଛି। ତେବେ ଆପଣମାନେ ଆଜିଠାରୁ ମୋ ଚ୍ୟାନେଲରେ ଏହିପରି ନ୍ୟୁଜ୍ ପ୍ରତ୍ୟେକ ଦିନ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏହି ଦୃଶ୍ୟକୁ ଟିକେ ଦେଖନ୍ତୁ, ଏହି ଦୃଶ୍ୟକୁ ଟିକେ ଲକ୍ଷ୍ୟ କରନ୍ତୁ। ଆଉ ଏଇ ଯେଉଁ ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ଏହି ଦୃଶ୍ୟ ଆଉ କେଉଁଠୁ ନୁହଁ, ଏଇଟା ବିଶେଷ କରି ଦିଗିପଡ଼ି ଗ୍ରାମର। ଦିଗିପଡ଼ି ଗ୍ରାମରେ ଏପରି ଅବସ୍ଥା ଅଛି। ତେବେ ଗାଁ ଗାଁରେ ବିକାଶ କରିଛି ବୋଲି ଯେଉଁ ସରକାର କହୁଅଛି, ତେବେ କ'ଣ ବିକାଶ କରିଛି? ଚାଲନ୍ତୁ ଆମେ ଦେଖିବା ବାସ୍ତବରେ ସରକାର ବିକାଶ କରିଛନ୍ତି ନା କରିନାହାନ୍ତି। ଆମେ ବୁଲି ବୁଲି ଦେଖିଲେ ସମସ୍ତ ବିଷୟକୁ ଜାଣିପାରିବା। ପ୍ରିୟ ଦର୍ଶକ ବନ୍ଧୁମାନେ, ଏଇ ଯେଉଁ ଆପଣମାନେ ଯେଉଁ ଦୃଶ୍ୟକୁ ଦେଖୁଛନ୍ତି, ଏଇଟା ଆଉ କେଉଁ ଜାଗାର ନୁହଁ, କନ୍ଧମାଳ ଡିଷ୍ଟ୍ରିକ୍ଟ ବାଲିଗୁଡ଼ା ବ୍ଲକ ଏବଂ ବାରଖମା ପଞ୍ଚାୟତର ଦିଗିପଡ଼ି ଗ୍ରାମ ଏହି ସମସ୍ତ ଦୃଶ୍ୟ। ତେବେ ସରକାର କହୁଛି ମୁଁ ବିକାଶ କରିଛି, ବିକାଶ କରିଛି। ସହରରେ କରୁଛି ସୁଇମିଂ ପୁଲ୍ ଆଉ ଗାଁରେ ଦେଉଛି ଗୋଳିଆ ପୋଖରୀ। ଦେଖନ୍ତୁ ମୋର ପ୍ରିୟମାନେ, ନିଜେ ଲାଇଭ୍ ଦେଖନ୍ତୁ ସରକାର କେମିତି ଗୋଳିଆ ପୋଖରୀ ଦେଉଛି, ପିଲାମାନେ ଏଥିରେ ଗାଧୋଉଛନ୍ତି। ତେବେ ଦେଖନ୍ତୁ, ଆପଣମାନେ ନିଜେ ଲାଇଭ୍ ଦେଖନ୍ତୁ କିପରି ଗୋଳିଆ ପାଣିକୁ ଗାଁରେ ସବୁ ଗାଧାନ୍ତି। ତେବେ ଏଠି ପାଣି ହେଲେ ସୁବିଧା କିଛି ନାହିଁ, ପାଣି ହେଲେ ଟୋପେ କିଛି ସୁବିଧା ନାହିଁ। ଏଇଠି ଗାଁରେ ବହୁତ ଅନେକ ସମସ୍ୟା ରହିଅଛି। ତେବେ ବାସ୍ତବରେ କେତେ ସମସ୍ୟା ରହିଅଛି, ଆମେ ଗାଁ ତ ପଚାରିବା ନିହାତି ଦରକାର। ତେବେ ଏଇଠି ତ କେହି ଗାଁ ଲୋକ କେହି ବି ଜଣେ ଦେଖାଯାଉନାହାନ୍ତି, ଯେହେତୁ ଏଠି ଗାଧୋଇବାର ସମୟ ହେଇନି। ଆଉ ଗାଧୋଇବାର ସମୟ ଆସିଲେ, ଗାଧୋଇବାର ସମୟ ହେଲେ ଏଇଠିକି ଆସନ୍ତି। ପ୍ରାୟ ଏଇଠି ପ୍ରାୟ ଗାଧାନ୍ତି 10ଟା 11ଟା, 11ଟା 12ଟା ଭିତରେ ଏଇଠି ଗାଧାନ୍ତି। ଦର୍ଶକ ବନ୍ଧୁମାନେ, ଇଏ ହେଲା ଓଡ଼ିଶା ସରକାର 25 ବର୍ଷ କାଳ ଶାସନ କରି ବିକାଶ କରିଥିବା ଗାଁ। ଦେଖିନିଅନ୍ତୁ କିପରି ବିକାଶ କରିଛି ଏହି ଦିଗିପଡ଼ି ଗାଁ। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ ବିଲଟେ ଥିଲା, ବର୍ତ୍ତମାନ ତାହାର ଅବସ୍ଥା ଏମିତି। ତେବେ ସରକାର ବିକାଶ କଲା କେମିତି? ଏଇ ହେଲା ଗ୍ରାମାଞ୍ଚଳର ସୁଇମିଂ ପୁଲ୍, ଆପଣମାନେ ଦେଖିପାରୁଛନ୍ତି। ଯେଉଁ ମୁଁ କିଛି ସମୟ ପୂର୍ବରୁ ଦେଖେଇଥିଲି, ଯେଉଁ ସେପଟେ ଗୋଳିଆ ପାଣି, ପିଲାମାନେ ସେଠି ଗାଧାନ୍ତି। ହେଲେ ଗାଧୋଇବା ପାଣି ଏଠି ପାଣି ମିଳେନି। ଆଉ ଏଇଠି ମା ଜଣେ ଗାଧଉଥିଲେ। ଆଉ ଏଇଟା ଦେଖୁଛନ୍ତି, ଏଇ ପାଣି ବହୁତ କଷ୍ଟରେ ଗାଧୋଇବା ପାଇଁ ଟିକେ ପାଣି ଅଛି, କେବଳ ଏଇ ପାଣିକି ଗାଧାନ୍ତି। ତାପରେ ଏଇପଟେ ରାସ୍ତା ଦେଖନ୍ତୁ, ଏଇପଟେ ରାସ୍ତା ଅଛି, ଏଇ ରାସ୍ତା ଦେଇକି ସବୁ ଯାଆନ୍ତି। ଆଉ ପାଣି ଯେଉଁ ଗାଁ ଗାଁରେ ପିଇବା ପାଣି ସରକାର ଦେଇଛନ୍ତି ବୋଲି କହୁଛନ୍ତି, ଗାଁ ଗାଁରେ ବିକାଶ କରିଛନ୍ତି, ପିଇବା ପାଣି ଘରେ ଘରେ ଦେଇଛନ୍ତି ବୋଲି କହିଛନ୍ତି। ବାସ୍ତବରେ ଘରେ ଘରେ ପାଣି ଦେଇଛନ୍ତି କି? ଆସନ୍ତୁ ମାଆକୁ ପଚାରିବା। ହେଲେ ମା, ବାସ୍ତବରେ ନବୀନ ସରକାର ଯେଉଁ କହୁଛନ୍ତି ଘରେ ଘରେ ପାଣି ଦିଆହେଇଛି ବୋଲି, ଆପଣଙ୍କ ଘରେ ପାଣି ଦିଆହେଇଛି କି? ପାଣି ଦିଆହେଇନାହିଁ? ହେଲେ ଆପଣ କୋଉଠିକାର ପାଣି ଖାଉଛନ୍ତି?
ଏଇଟା ଗୋଟେ ଛୋଟିଆ କୂଅ ଖୋଳା ହେଇଛନ୍ତି, ସେଠୁ ଖାଉଛନ୍ତି।
ଓ, ଏଇଠି ମାନେ ଏତେ ଗଭୀର, ମାନେ ଏତେ ଖୁଟି ଭିତରେ ନାଇଁ କି? ଏଇଠି ଆପଣ ଦେଖନ୍ତୁ, ଏ ଯେ କେତେ ବଡ଼ ଗାତ, ସେ ଯେଉଁ ଦେଖୁଛନ୍ତି ସେ ଉପରେ ରାସ୍ତା ଅଛି, କିନ୍ତୁ ରାସ୍ତାରୁ ପୁଣି ତଳକୁ ଆସିବାକୁ ପଡ଼ୁଛି। ମାନେ କେତେ କଷ୍ଟ। ଏଇଠି ଗର୍ଭବତୀ ମା ମାନେ ବି ଅଛନ୍ତି, ସେମାନେ ବହୁତ କଷ୍ଟରେ ପାଣି ନିଅନ୍ତି। ବର୍ତ୍ତମାନ ତ ଗର୍ଭବତୀ ମା ନାହାନ୍ତି। ଆଉ ମା, ଆପଣ ଏଠି କ'ଣ ପାଇଁ ଆସିଥିଲେ? ପାଣି ଆଣିବାକୁ ଆସିଥିଲେ। ତେବେ ଆପଣ କୋଉଠୁ ପାଣି ନେବେ? ଚାଲନ୍ତୁ ଟିକେ ଦେଖାଇବେ। ଦେଖନ୍ତୁ, ମୁଁ ତ ଚଢ଼ି ପାରୁନାହିଁ, ହେଲେ ମା କେମିତି କେମିତି ହାତ ଧରି ଧରି ଚଢ଼ୁଛନ୍ତି, କିନ୍ତୁ ପାଣି ବୋହିଲା ବେଳେ କେତେ ସୁବିଧାରେ ସେ ବୋହୁଛନ୍ତି ଯେ କେତେ କଷ୍ଟ ଲାଗୁଥିବ ସେମାନଙ୍କୁ ଟିକେ ପାଣି ବୋହିବା ପାଇଁ। ଏମିତି ଜାଗାରେ ସବୁ ପାଣି ବୋହି ବୋହି ଯାଆନ୍ତି। ଆଉ ସରକାର କହୁଛି କ'ଣ ନା ମୁଁ ଗାଁ ଗାଁରେ ପାଣି ଦେଇଛି, ମୁଁ ଗାଁକୁ ବିକାଶ କରିଛି। ତେବେ କେଉଁ ବିକାଶ କରିଛି? ଏଇଠି ଦେଖନ୍ତୁ ସରକାରଙ୍କର ଜଳ ଯୋଗାଣ କୂଅ, ଏମିତିକା କୂଅ ଦେଖନ୍ତୁ, ଏମିତି ଏମିତି ସବୁ ପାଣି କାଢ଼ନ୍ତି ଆଉ ଏମିତି ପାଣି କାଢ଼ିକିରି ନିଅନ୍ତି। ଏହା ହେଉଛି ଦିଗିପଡ଼ି ଗାଁର ସମସ୍ୟା। ଏବେ ସରକାର କହୁଛି ମୁଁ ବିକାଶ କରିଛି। ପ୍ରିୟ ଦର୍ଶକ ବନ୍ଧୁମାନେ, ଦେଖନ୍ତୁ ଏଠି ଦିଗିପଡ଼ି ଗାଁର ସମସ୍ୟା। ଏଡ଼େ ବଡ଼ ଗାତ ଭିତରୁ ସେମାନେ ପାଣି ଆଣିବା ପାଇଁ ଯାଆନ୍ତି, ହେଲେ ଗାଁରେ କି ସାହିରେ କେଉଁଠି ପାଣି ମିଳୁନାହିଁ। ଏତେ କଷ୍ଟ କରି ସେମାନେ ପାଣି ଆଣି ଚଳୁଛନ୍ତି। ତେବେ ମା ତ ଯେମିତି ହେଲେ ବି ଚଳିପାରିବେ, କିନ୍ତୁ ଏଠି ବହୁତ ଗର୍ଭବତୀ ମା ମାନେ ଅଛନ୍ତି, ଏଠି ବହୁତ କଷ୍ଟ କରନ୍ତି। ସେମାନଙ୍କୁ ମୋତେ ଦେଖିକି ବହୁତ ଦୁଃଖ ଲାଗିଲା। ହେଲେ ମା, ଏଠି ହାଲିଆ ଲାଗୁଛି କି ନା ଏଠି ପାଣି ବୋହିବା ପାଇଁ?
ହାଲିଆ ଲାଗୁଛି।
ହାଲିଆ ଲାଗୁଛି। ମୁଁ ମୁଁ ତ ସେ ଭିତରକୁ ଯାଇଥିଲି ଯେ ଉଠିବା ପାଇଁ ମୋତେ ବହୁତ କଷ୍ଟ ଲାଗିଲା। ମୁଁ କଥା ହେଲେ କହିପାରୁନି, ବହୁତ ଧଇଁ ସଇଁ ଲାଗୁଛି। ଓ ବହୁତ ବହୁତ ଧନ୍ୟବାଦ ମା। ଏଇଟା ହେଲା ଦିଗିପଡ଼ି ଗ୍ରାମର ସ୍ମାର୍ଟ ରାସ୍ତା। ଦେଖନ୍ତୁ କିପରି ସ୍ମାର୍ଟ ରାସ୍ତା ଅଛି। ଓଡ଼ିଶା ସରକାର ଦେଇଥିବା ଦିଗିପଡ଼ିର ସ୍ମାର୍ଟ ରାସ୍ତା। ଏଇଟା ଗୋଟେ ରାସ୍ତା, ପୁଣି ଏଇଟା ଗୋଟେ ରାସ୍ତା। ତେବେ ଚାଲନ୍ତୁ, ଏ ରାସ୍ତାକୁ ଆମେ ଦେଖିବା, କେମିତି ହେଇଛି ଏ ରାସ୍ତା, କେତେ ସୁନ୍ଦର ଅଛି ରାସ୍ତା। ତେବେ ଆମେ ନିଶ୍ଚିତ ଭାବରେ ଏ ରାସ୍ତା ବିଷୟକୁ ଆମେ ଜାଣିବା। ଏଇ ଯେଉଁ ରାସ୍ତା, ନବୀନ ସରକାର ଦେଇଥିବା ରାସ୍ତା ପୁରା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯାଇଛି ବୋଲି ଭାବୁଛନ୍ତି? ନାଇଁ ଆଜ୍ଞା, ଦେଖନ୍ତୁ, ଏଇଟା ଦେଖୁଛନ୍ତି ତ, ଏଇଟା ସରକାର ଦେଇଥିବା ରାସ୍ତା ଆଜ୍ଞା। ଏଇଟା ଏହିପରି ଗାତ ନଥିଲା, ଏଇଟା ଗୋଟେ ରାସ୍ତା ହେଇଥିଲା। ଏଇଟା ସମସ୍ତ ଲୋକ ଯିବା ଆସିବା କରୁଥିଲେ। ଆଉ ଏଇଟା ଯେତେବେଳେ ବର୍ଷା ପାଣି ଆସିଲା, ବର୍ଷା ପାଣି ଧୋଇ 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 ସମସ୍ତ ସବୁ ମାଟିକୁ ଖାଇ ଖାଇ ଗଲା। ଆଉ ଶେଷରେ ଏହିପରି ବହୁତ ବଡ଼ ଗୋଟେ ଗାତଟେ ହେଇଗଲା। କିନ୍ତୁ ଏଇଟା ଏହି ମାଟିକୁ ରଖିବା ପାଇଁ, ଏହି ପାଣିକୁ ପ୍ରତିରୋଧ କରିବା ପାଇଁ କୌଣସି ସରକାର ଯୋଜନା କଲେ ନାହିଁ। ବହୁତ ଏହି ଗାଁର ଲୋକମାନେ ଲେଖି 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 ସମସ୍ତ ସରକାରଙ୍କୁ ଜଣାଇଥିଲେ, ନ୍ୟୁଜ୍ କରାଯାଇଥିଲା, ମାନେ ନକ୍ଷତ୍ର ନ୍ୟୁଜ୍ ଆସିଥିଲା, ସବୁ ଆସିଥିଲା, କିନ୍ତୁ କୌଣସି ବିଷୟର ଡେଭଲପ୍ କରିବା ପାଇଁ କୌଣସି ସରକାର ଚାହିଁଲା ନାହିଁ। ଆଉ ଏଇପଟେ ଦେଖୁଛନ୍ତି, ଏଇପଟେ ସବୁ ଗାଁ ଅଛି, କିନ୍ତୁ ସେ ଗାଁ ଯିବା ପାଇଁ ଗୋଟେ ରାସ୍ତା ନାହିଁ। ବହୁତ ବର୍ଷା ସମୟରେ ବହୁତ ଅସୁବିଧା ହେଉଛନ୍ତି ସେମାନେ, ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ଯାଇପାରୁନାହାନ୍ତି। ସେଥିପାଇଁ ନିଶ୍ଚିତ ସରକାର ଏହାକୁ ଉନ୍ନତି କରିବା ନିମନ୍ତେ କିଛି ସାହାଯ୍ୟ କରନ୍ତେ, ତେବେ ଏହି ଗାଁରେ ଉଚ୍ଚୀକୃତ ହେଇଯାଇଥାନ୍ତେ। ପ୍ରିୟ ଦର୍ଶକ ବନ୍ଧୁମାନେ, ନବୀନ ସରକାର କହିଛନ୍ତି ଘରେ ଘରେ ପାଣି ଦିଆହେଉଛି ବୋଲି। ତେବେ ଏଇ ମା ମାନେ କୁଆଡ଼େ ଯାଉଛନ୍ତି, ଆମେ ଟିକେ ମାଆଙ୍କୁ ଟିକେ ପଚାରିବା। ମା, ଆପଣ କୁଆଡ଼େ ଯାଉଛନ୍ତି?
ପାଣି ଆଣି ଯାଇଛି।
ପାଣି ଆଣି ଯାଉଛନ୍ତି। ତେବେ ତ ସରକାର କହୁଛି ଘରେ ଘରେ ପାଣି ଯୋଗାଇ ଦିଆଯାଉଛି, ତେବେ ଆପଣଙ୍କ ଘରେ ପାଣି ଯୋଗାଇ ଦିଆଯାଏ ନାହିଁ କି?
ନାଇଁ।
ଟୋଟାଲି ଦିଆଯାଏ ନାହିଁ?
ନାଇଁ।
ତେବେ 25 ବର୍ଷ କାଳ ସରକାର ଯେଉଁ ଶାସନ କଲା, ମିଛ କଥା କହୁଛି କି ସରକାର? ଆପଣଙ୍କ ଗାଁରେ କ'ଣ କ'ଣ ବିକାଶ ହେଇଛି?
କିଛି ହେଇନି।
କିଛି ବିକାଶ ହେଇନି?
ନାଇଁ।
ବାପରେ, ବହୁତ ଦୁଃଖର କଥା। ଦେଖନ୍ତୁ ମା ମାନେ, ମୁଁ ଆଉ କିଛି ସମୟ ପୂର୍ବରୁ ଯେଉଁ ଜାଗାଟା ଦେଖାଉଥିଲି, ଯେଉଁ ପାଣି ଅସୁବିଧା, ଏଇ ମା ମାନେ ସେଇ ଜାଗାକୁ ଯାଉଛନ୍ତି, ସେଇଠି ପାଣି ଆଣିବେ। ଆଉ ଏଇଠି ଗାଁରେ କୌଣସି ପାଣିର ସୁବିଧା ନାହିଁ, ଗାଧୋଇବା ପାଇଁ ସୁବିଧା ନାହିଁ କି ଗୋଟେ ପିଇବା ପାଇଁ ମଧ୍ୟ ସୁବିଧା ନାହିଁ। ଯାଇପାରନ୍ତି ମା। ଆପଣଙ୍କର ନାଁ କ'ଣ ମା? ବିଜୟଲକ୍ଷ୍ମୀ ମଳିକ। ବିଶେଷ କରି ବହୁତ ଇଣ୍ଟରେଷ୍ଟିଂ କଥା। ତେବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତେବେ ଏଇ ଦେଖନ୍ତୁ, ଏଇଟା ଘର, ଏଇଟା ରାସ୍ତା, ଆଉ ଏଇଟା କ'ଣ ବହୁତ ବଡ଼ ଗାତଟେ ହେଇଯାଇଛି। କିଛି ଦିନ ଗଲା ପରେ ଆଉ ରାସ୍ତା ହିଁ ରହିବ ନାହିଁ। ଏଇ ଗାତଟା ପୁରା ମାଡ଼ି ଆସିବ, ପାଣି ଖାଇ ଖାଇ ଏଇ ଘର ଭିତରକୁ ପଶିବ। ଏଇଠି ଦେଖନ୍ତୁ, ଏଇ ପାଖରେ ସବୁ ଘର ଯାକ ଅଛି, କିନ୍ତୁ ଗାଡ଼ି ଯିବା ପାଇଁ ଗୋଟେ ରାସ୍ତା ନାହିଁ। ଏଇ ରାସ୍ତା ସବୁ ଖାଇ ଖାଇ ଗଲାଣି। ଏଇ ତାର କେନାଲଟା ଥିଲା, ସେ କେନାଲଟା ବଡ଼ ହେଇ ହେଇ ଗୋଟେ ନାଳରେ ପରିଣତ ହେଲା ଆଉ ଗୋଟେ ବହୁତ ବଡ଼ ଗାତଟା ହେଇଗଲା ଏଠି। ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଲା ଏଇ ଗାଁର ଗୋଟେ ଛୋଟିଆ ପାଣି ଟାଙ୍କିଟେ। ଏହି ଛୋଟିଆ ପାଣି ଟାଙ୍କି ସାହାଯ୍ୟରେ ଏହି ଗାଁରେ ପାଣି ସପ୍ଲାଇ ହେବା ପାଇଁ ଗୋଟେ ଯୋଜନା ତିଆରି କରାଯାଇଥିଲା। କିନ୍ତୁ ପାଣି ଦେବା ନାଁରେ ସରକାର ଏହିପରି ଟାଙ୍କି ତିଆରି କଲେ ଆଉ ପାଣି ଦେବାର କୌଣସି ନାଁ ଗନ୍ଧ ନାହିଁ ଆଜ୍ଞା। ଦେଖନ୍ତୁ, ବାସ୍ତବରେ ମୁଁ କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଦେଖେଇଥିଲି କି ସେମାନେ ପାଣିର ଅଭାବ ହେତୁ କେମିତି ମାନେ ଆଶ୍ଚର୍ଯ୍ୟଜନକ ଜାଗାରେ ଯାଇ, ବିପଦପୂର୍ଣ୍ଣ ଜାଗାରେ ଯାଇ ସେମାନେ ଜଳ କାଢ଼ି ସେଇଠୁ ପାଣି ଆଣି ସେମାନେ ରୋଷେଇ କରନ୍ତି। କିନ୍ତୁ ଏଇଠି ପଡ଼ିଛି ଖାଲି ପାଣି ଟାଙ୍କି। ପାଣି ଟାଙ୍କିଟା ଖାଲି, ଘରେ ଘରେ ପାଇପ୍ କନେକ୍ସନ୍ ହେଇଛି, ହଁ, ଟାଙ୍କିଟା ବି ତିଆରି ହେଇଛି, କିନ୍ତୁ କୌଣସି ପାଣି ଘରେ ଘରେ ଦିଆଯାଉ ନାହିଁ। ଏହା କାହିଁକି? ତେବେ ଏହା କ'ଣ ଓଡ଼ିଶା ସରକାରଙ୍କ ବିକାଶ? ଗରିବମାନଙ୍କୁ କାହିଁକି ଦେବାର ଗୋଟେ ପ୍ରତିଶ୍ରୁତି ଦେଇ ଏହିପରି ଠକି ଠକି ସେ ଖାଉଛି? ଗରିବମାନଙ୍କୁ ବିକାଶ କରିବ, ଗରିବମାନଙ୍କ ପାଣି ଘରେ ଘରେ ପାଣି। ଦେଖନ୍ତୁ ଆଜ୍ଞା, ଆପଣମାନେ ବିଶ୍ୱାସ କରିବେନି, ଏଠି ଗୋଟେ ବୋର୍ଡ଼ଟେ ମରାଯାଇଛି ଆଜ୍ଞା, ବୋର୍ଡ଼ ମରାଯାଇଛି। ଦେଖ, ଓଡ଼ିଶା ସରକାର ବସୁଧା ସମସ୍ତଙ୍କ ପାଇଁ ସ୍ୱଚ୍ଛ ପିଇବା ପାଣି, ହର ଘର ଜଲ, ଜଳ ଜୀବନ ମିଶନ। ଆପଣ ଦେଖୁଛନ୍ତି, ଏଇଠି ଲେଖାଯାଇଛି ନବୀନ ପଟ୍ଟନାୟକ। ଏହି ନବୀନ ପଟ୍ଟନାୟକ ପ୍ରତି ଘରେ ପାଣି ଦେବାର ପ୍ରତିଶ୍ରୁତି ରଖି ଆଜି ପର୍ଯ୍ୟନ୍ତ କୌଣସି ଘରେ ପାଣି ଦେଇନାହାନ୍ତି, କୌଣସି ଗାଁରେ ମଧ୍ୟ ପାଣି ଦେଇନାହାନ୍ତି। ଅନେକ ଏହିପରି ଆଦିବାସୀ ଲୋକମାନେ ଅନେକ ଅଭାବ ଜନିତ ସେମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଆଉ ସେମାନେ ଏତେ ଅନ୍ଧ ଥିଲେ କି ବାରମ୍ବାର ସେଇ ନବୀନ ପଟ୍ଟନାୟକକୁ ଭୋଟ ଦେଇ ଦେଇ ଚାଲିଛନ୍ତି। ବିକାଶ କରିବା ନାଁରେ ଲୋକଙ୍କୁ କେବଳ ଠକି ଚାଲିଛନ୍ତି। ଆଉ ମିଶନ ଶକ୍ତି ଦେଉଛି ବୋଲି ଅନେକ SHG ଗ୍ରୁପମାନଙ୍କୁ ସେ ଏକତ୍ର କରି ସେମାନଙ୍କ ଠାରୁ ଭୋଟ ଆଦାୟ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁମାନେ, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି କି ଗାଁର ସମସ୍ୟା ଗୁଡ଼ାକ ନେଇକି ଆସିବି, ଆଉ ଗାଁରେ କି କି ସମସ୍ୟା ଚାଲିଛି, କେମିତି କେମିତି ଲୋକ ଚଳୁଛନ୍ତି, ସେ ବିଷୟକୁ ନେଇକି ଆପଣମାନଙ୍କ ନିକଟରେ ମୁଁ ନିଶ୍ଚିନ୍ତ ଭାବରେ ଏହିପରି ଦୃଶ୍ୟ, ଏପରି ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ପହଞ୍ଚାଇବି। ତେବେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ।